ଶୁକ୍ରବାର ରାତିରେ କଟକର ଦାରକା ବଜାର ଅଞ୍ଚଳରେ ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ବା ବିଏଚପି ସହ ଅନ୍ୟ ହିନ୍ଦୁ ସଂଗଠନମାନେ ସୋମବାର 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛନ୍ତି। ଏହା ପୂର୍ବରୁ ରବିବାର ଅପରାହ୍ନରେ ବଜ୍ରକବାଟି ରୋଡରେ ହିଂସା ଓ ଗଣ୍ଡଗୋଳ ବିରୋଧରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। କିନ୍ତୁ ପୋଲିସ ଏହାକୁ ଅଟକାଇବାରୁ ବିଭିନ୍ନ ସଂଗଠନର କର୍ମୀମାନେ ବିକ୍ଷୋଭ ପ୍ରକାଶ କରିଛନ୍ତି, ଯାହା ସହରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି। ରବିବାର ଶୋଭାଯାତ୍ରା ସମୟରେ ବିକ୍ଷୋଭକାରୀମାନେ ନେତାଜୀ ସୁଭାଷ ବୋଷ ଆର୍କେଡ ସପିଂ ମଲରେ ଭଙ୍ଗାରୁଜା କରିଥିଲେ। ଏହାସହ ଗୌରୀଶଙ୍କର ପାର୍କ ନିକଟରେ ଥିବା ଉଠା ଦୋକାନ ଗୁଡ଼ିକୁ ନିଆଁ ଲଗାଇବା ସହ କିଛି ଗାଡ଼ିରେ ମଧ୍ୟ କ୍ଷତି କରାଯାଇଥିଲା। ପରିସ୍ଥିତି ଅନିୟନ୍ତ୍ରିତ ହେବାରୁ ପୋଲିସ ପୁନର୍ବାର ଟିୟର ଗ୍ୟାସ ପ୍ରୟୋଗ କରି ବିକ୍ଷୋଭକାରୀଙ୍କୁ ଘଉଡ଼ାଇଥିଲା। ବନ୍ଦ ଓ ବିକ୍ଷୋଭକୁ ଦୃଷ୍ଟିରେ ରଖି ପୋଲିସ ସହରର ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଏହି ଘଟଣା କଟକର ଶାନ୍ତିପୂର୍ଣ୍ଣ ପରିବେଶ ଓ ସାଂସ୍କୃତିକ ପରମ୍ପରା ଉପରେ ଗଭୀର ପ୍ରଭାବ ପକାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାନ୍ତି ଓ ଭାଇଚାରା ରକ୍ଷା ପାଇଁ ଅପିଲ କରିଛନ୍ତି। ସହରରେ ସ୍ୱାଭାବିକତା ଫେରାଇବା ପାଇଁ ପ୍ରଶାସନ କଠୋର ପଦକ୍ଷେପ ନେଉଛି। ତେବେ ବିଏଚପି କଟକ ମହାନଗର ସଭାପତି ବାସୁଦେବ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ହିଂସାକାଣ୍ଡ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରି ଡିସିପି ଓ ଜିଲ୍ଲାପାଳଙ୍କ ତୁରନ୍ତ ବଦଳି ଦାବି କରିଛନ୍ତି। ସେ କହିଛନ୍ତି, ଭିଡ଼ ନିୟନ୍ତ୍ରଣ ଓ ସଂଗଠନମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଏହି ସଂଘର୍ଷର ମୂଳ କାରଣ। ବିଏଚପି ନାଗରିକମାନଙ୍କୁ ପ୍ରଶାସନିକ ଅବହେଳା ବିରୋଧରେ ସୋମବାରର ବନ୍ଦକୁ ସମର୍ଥନ କରିବାକୁ ଅପିଲ କରିଛି। ଅନ୍ୟପକ୍ଷରେ ଜିଲ୍ଲା ବିଜେପି ସର୍କିଟ ହାଉସରେ ଏକ ବୈଠକ କରି ଏହି ହିଂସାକୁ ଦୁର୍ଗା ପୂଜାର ସାଂସ୍କୃତିକ ଐତିହ୍ୟକୁ କଳଙ୍କିତ କରିବା ପାଇଁ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ପୂର୍ବଯୋଜିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି। ଭାଜପା ନେତା ସୁକାନ୍ତ ବିଶ୍ୱାଳ କହିଛନ୍ତି, ଏହା କଟକର ଭାଇଚାରାକୁ କ୍ଷୟ କରିବାର ଚେଷ୍ଟା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶାସନକୁ ଜଡ଼ିତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି।